ଶିବାଜୀ ପାର୍କର ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
Us.
ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହୁଛନ୍ତି ଏବଂ ଜଣକ ପରେ ଜଣେ ଦିଦିଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
So many heartbroken people are filing past
ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ଲତା ଦିଦିଙ୍କୁ।
just to pay the last respects.
ଭାରତୀୟ ଫିଲ୍ମ ଜଗତର ସୁବର୍ଣ୍ଣ ଯୁଗର ଅବସାନ ଘଟିଛି ଏବଂ ଆମ ପୂର୍ବ ପିଢ଼ି ଲତାଙ୍କୁ ଶୁଣୁଥିଲେ, ଆମ ପିଢ଼ି ମଧ୍ୟ ଲତାଙ୍କୁ ଶୁଣୁଛନ୍ତି। ଆଗାମୀ ଅନେକ ପିଢ଼ି ମଧ୍ୟ ଲତା ଦିଦିଙ୍କର ଯେଉଁ ସ୍ୱର, ତାଙ୍କର କଣ୍ଠ ସମସ୍ତେ ଶୁଣିବେ।
A Bharat Ratna paying tribute to another Bharat Ratna, Sachin Tendulkar and Anjali Tendulkar.
ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ମାହିର ଯିଏକି ପ୍ରତିଟି ଟ୍ରାକ୍ରେ ଗୀତ ଗାଇ ପାରୁଥିଲେ।
Lata ji was an avid cricket fan and she used to follow all the matches of the, especially when India played.
sad ସଙ୍ଗ କଥା କୁହନ୍ତୁ, ରୋମାଣ୍ଟିକ୍ ଭଜନ, classical ସବୁ ଟ୍ରାକ୍ରେ ସେ ଗୀତ ଗାଇବାର ମାହିର ରଖିଥିଲେ ଏବଂ ସେଇଥିପାଇଁ ଯେଉଁମାନେ ନୂଆ ନୂଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଥିଲେ, ସଙ୍ଗୀତରେ ଯେଉଁମାନେ ନିଜର career ଗଢ଼ିବାକୁ ଚାହୁଁଥିଲେ, ସେମାନେ ଲତାଜୀଙ୍କୁ ଶୁଣୁଥିଲେ, ତାଙ୍କୁ ଦେଖୁଥିଲେ,
And Sachin was her favorite cricketer. And here he is, who has to be with her in these last moments.
एक भारत रत्न का दूसरे भारत रत्न को भावपूर्ण श्रद्धांजलि, बेटे का मां को नमन।
ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିଲେ ଏବଂ ଆଗକୁ ବଢ଼ୁଥିଲେ। ଶାହରୁଖ ଖାନ, ବଲିଉଡ ବାଦଶାହ, ତାଙ୍କୁ ଆପଣ ଦେଖିପାରୁଛନ୍ତି, ଲତା ଦିଦିଙ୍କୁ ନମନ କରୁଛନ୍ତି, ପ୍ରଣାମ କରୁଛନ୍ତି।
You can see Shah Rukh here.
अभिनेता शाहरुख खान is
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରେମାନନ୍ଦ ଜୀ, ଏ ଦୁଃଖଦ ସମୟରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଅନ୍ତିମ ବିଦା ଦିଆଯାଉଛି ଲତାଜୀଙ୍କୁ। ଶିବାଜୀ ପାର୍କର ଚିତ୍ର ଆମେ ଲଗାତାର ଦର୍ଶକଙ୍କୁ ଦେଖାଉଛୁ। ସମସ୍ତଙ୍କ ଆଖି ଛଳଛଳ, ସମସ୍ତଙ୍କ ମନରେ କୋହ, ଭାବବିହ୍ୱଳ ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ କେମିତି ଦେଖୁଛନ୍ତି ଲତାଜୀଙ୍କ କ୍ୟାରିୟର ଏବଂ 7 ଦଶନ୍ଧି ଧରି ତାଙ୍କର ଏଇ ଯାତ୍ରାକୁ?
ଦେଖନ୍ତୁ, ଏଇଟା ତ ଆଜି ଗୋଟେ ଦୁଃଖର କଥା ଏବଂ ଆମ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ସଙ୍ଗୀତ ଦୁନିଆ ପାଇଁ, ସାରା ବିଶ୍ୱ ପାଇଁ। କାରଣ ଇଣ୍ଡିଆନ ମ୍ୟୁଜିକକୁ, ଭାରତୀୟ ସଙ୍ଗୀତକୁ ଯଦି ବାହାରେ ବା ବିଶ୍ୱ ଦରବାରରେ ଉଚ୍ଚ ମାନ୍ୟତା ମିଳିଛି କେବଳ ଲତାଜୀଙ୍କ ପାଇଁ ଏବଂ ସେ ଆଜି ଆମ ଗହଣରେ ନାହାନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ତାଙ୍କ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କୋଉ ଫିଲ୍ଡର ଲୋକ ନା ମ୍ୟୁଜିକ ହଉ ନା ପଲିଟିକ୍ସ ନା ସ୍ପୋର୍ଟସ, ସମସ୍ତେ ତାଙ୍କ ଅନ୍ତିମ ଯାତ୍ରାରେ ଆସି ସହଯୋଗୀ ମାନେ ଉପସ୍ଥିତ ହେଇଛନ୍ତି ଏବଂ ସେଟା ନିଶ୍ଚିତ ମାନେ ଆମ ଦେଶ ପାଇଁ ଗୋଟେ ବହୁତ ବଡ ଲସ୍। କିନ୍ତୁ ଏତିକି କହିବି ଯେ ମା ସରସ୍ୱତୀର ପ୍ରତୀକ ହିସାବରେ ମା ଲତାଜୀଙ୍କୁ ସମସ୍ତେ ମାନେ ଗ୍ରହଣ କରନ୍ତି ଏବଂ ସମସ୍ତେ ଭାବନ୍ତି। ଏବଂ କାଲି ସରସ୍ୱତୀ ପୂଜା ଥିଲା, ଆଜି ବିସର୍ଜନ। ଏବଂ ମତେ ଲାଗୁଛି ଯେ ମା ସରସ୍ୱତୀ ଏ ଧରାଧାମକୁ ଆସିଥିଲେ ଲତାଜୀଙ୍କୁ ନେଇକିରି ବ୍ରହ୍ମଲୋକରେ ପହଞ୍ଚିବା ପାଇଁ, କାରଣ ସେ ସଙ୍ଗୀତ ପାଇଁ ଯେତିକି ସାଧନା, ଯେତିକି ସମୟ, ସେତିକି ତାଙ୍କର ଯୋଉ ସୃଷ୍ଟି ଯୋଉ ଛାଡି ଦେଇ ଯାଇଛନ୍ତି, ସେ ନିଜ ଶରୀରରେ ସିନା ଆମ ପାଖରୁ ଦୂରେଇ ଯାଇଛନ୍ତି, କିନ୍ତୁ ସେ ଯେତିକି ଛାଡି ଯାଇଛନ୍ତି ସେ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଅମର ହେଇକି ରହିବ। ଯେପର୍ଯ୍ୟନ୍ତ ସଙ୍ଗୀତ ଅଛି, ଯେପର୍ଯ୍ୟନ୍ତ ସୃଷ୍ଟି ଅଛି, ଯେପର୍ଯ୍ୟନ୍ତ ସମାଜ ଅଛି, ସେ ପର୍ଯ୍ୟନ୍ତ ଲତାଜୀ ଆମ ସମସ୍ତଙ୍କ ଗହଣରେ, ଆମ ଭିତରେ, ଆମ ଆତ୍ମାରେ, ଆମ ସଙ୍ଗୀତରେ, ଆମ ରକ୍ତରେ ରହିବେ।
ବିଲକୁଲ, ଆପଣ ଯେମିତି କହୁଥିଲେ, ଯେପର୍ଯ୍ୟନ୍ତ ସଙ୍ଗୀତ ରହିଛି, ଯେପର୍ଯ୍ୟନ୍ତ ଭାରତବର୍ଷ ରହିଛି, ସେ ପର୍ଯ୍ୟନ୍ତ ଲତା ଦିଦିଙ୍କର ଭଏସ୍ ଆମ ଭିତରେ ରହିବ ସବୁଦିନ ପାଇଁ। ପ୍ରେମାନନ୍ଦ, 1940 ମସିହାରୁ 1970 ମସିହା ମଧ୍ୟରେ ଆପଣ କିଶୋର କୁମାର କଥା କୁହନ୍ତୁ, ମହମ୍ମଦ ରଫି, ହେମନ୍ତ କୁମାର, ଜିଏମ୍ ଦୁରାନୀ, ମହେନ୍ଦ୍ର କପୁର ଏମାନଙ୍କ ସହିତ ଗୀତ ଗାଇଛନ୍ତି। ପରବର୍ତ୍ତୀ ପିଢ଼ି ଅର୍ଥାତ୍ ନେକ୍ସଟ ଜେନେରେସନ୍ ସବୀର କୁମାର, ମନୋହର ଦାସ, ଅମିତ କୁମାର, ମହମ୍ମଦ ଅଜିଜ, ବିନୋଦ ରାଥୋର ଏବଂ ପରବର୍ତ୍ତୀ ସମୟରେ 1990 ମସିହା ପରେ ଉଦିତ ନାରାୟଣ, କୁମାର ସାନୁ, ସୋନୁ ନିଗମ, ଅର୍ଥାତ୍ ସବୁ ପିଢ଼ିର କଣ୍ଠଶିଳ୍ପୀଙ୍କ ସହିତ ସେ ଗୀତ ଗାଇଛନ୍ତି ଏବଂ ସମୟ ବୋଧହୁଏ ବଦଳି ଥାଇପାରେ, କିନ୍ତୁ ଲତା ଦିଦିଙ୍କର ଆୱାଜ କେବେ ବଦଳି ନଥିଲା।
ଦେଖନ୍ତୁ, ଲତାଜୀଙ୍କ ସହିତ କାମ କରିବାର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଏବଂ ଯୋଉମାନେ ସେତିକି ଭାଗ୍ୟବାନ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛନ୍ତି, ତାଙ୍କ ସହିତ ମିଶିବାର ସୌଭାଗ୍ୟ ପାଇଛନ୍ତି, ତାଙ୍କ ସହିତ କଥା ହେବାର ସୌଭାଗ୍ୟ ପାଇଛନ୍ତି। ତେଣୁ ସେ କୁମାର ସାନୁ, ଉଦିତ ନାରାୟଣ ହୁଅନ୍ତୁ, କିଶୋର କୁମାର ହୁଅନ୍ତୁ, ମହମ୍ମଦ ରଫି ହୁଅନ୍ତୁ, ସମସ୍ତେ ଲତାଜୀଙ୍କ ସହିତ କାମ କରିବାରେ ଏବଂ ସିଙ୍ଗର ମାନେ ତ କୋ ସିଙ୍ଗର ମାନେ
ହ୍ୱାଇଟ୍ ଫିଲ୍ମକୁ ରଙ୍ଗୀନ କରିଦେଉଥିଲା। ଏବଂ କିଶୋର କୁମାର ମଧ୍ୟ କୁହନ୍ତି, ଯଦି ଲତା ଦିଦି ଅଛନ୍ତି ତାହେଲେ କିଛି ଚିନ୍ତା ନାହିଁ, ଯଦି କିଛି ଭୁଲ ହେଇଯିବ ତାହେଲେ ବାଟ କଢ଼େଇ ନେବେ ଲତା ଦିଦି।
ନିଶ୍ଚିତ ଲତାଜୀ ମାନେ ଯିଏ କାମ କରିଛନ୍ତି ସେ ତ ବହୁତ ଅନେକ କିଛି ଜାଣିଛନ୍ତି। ମୁଁ ଯେତିକି ବମ୍ବେ ଯାଇକିରି ଯେତିକି ଶୁଣିଛି, ଯୋଉ ଷ୍ଟୁଡିଓରେ କାମ କରିଛି ଏବଂ ଲତାଜୀଙ୍କ ବିଷୟରେ, ସେ ବହୁତ କୋଅପରେଟିଭ ଏବଂ ଭାରି ଗୀତକୁ ନେଇକିରି ସେ ବହୁତ ସିରିୟସ। ଯେକୌଣସି ଗୀତ ଗାଇବା ପୂର୍ବରୁ ତା ପୂର୍ବରୁ 5 ଦିନ 7 ଦିନ ରିହର୍ସାଲ ଦବା ଏବଂ ରେକର୍ଡିଂ ପୂର୍ବ ଦିନ ତାକୁ ଫାଇନାଲ ରିହର୍ସାଲ କରିବା। ସେତେବେଳେ ଲାଇଭ ଥିଲା ଲତାଜୀ ଯେତେବେଳେ ଇଏ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ଟେକ୍ନୋଲୋଜି ଡେଭଲପ କଲା, ଟ୍ରାକରେ ଗାଇଲେ ସମସ୍ତେ, ଅଲଗା କଥା। କିନ୍ତୁ ଯେତେବେଳେ ଲାଇଭରେ ଥିଲା, ସେ ପ୍ରଥମେ ଗୀତ ପ୍ରତି ଜଷ୍ଟିସ ଦେବା ପାଇଁ ସେ ରିହର୍ସାଲ କରୁଥିଲେ, ସମସ୍ତେ ରହୁଥିଲେ। ଏବଂ ଲତାଜୀ ଏତେ ଇନଭଲଭମେଣ୍ଟ ତାଙ୍କର ଥିଲା ଯେ ସେ ପ୍ରକୃତରେ ମାନେ ଗୀତକୁ କେତେ ଜଷ୍ଟିସ, ଗୀତ ଶବ୍ଦକୁ ଏବଂ କୋଉ ଆକ୍ଟ୍ରେସ ପାଇଁ ଗାଉଛନ୍ତି, ସେ ଆକ୍ଟ୍ରେସ ର କଥାବାର୍ତ୍ତା, ତାଙ୍କର ଡାଇଲଗ ଡେଲିଭରି କଣ ଥିଲା, ସେ କେମିତି ଡ୍ରାମା କରୁଛନ୍ତି ଏବଂ ସେ କେମିତି ପ୍ରେଜେଣ୍ଟ କରିବେ, ସେ ସବୁ ଦେଖୁଥିଲେ। ଏବଂ ତାଙ୍କ ଗୀତରେ ତାଙ୍କର ଡ୍ରାମା ବୁଝା ପଡୁଥିଲା, ଗୋଟେ କ୍ୟାରେକ୍ଟର ବୁଝା ପଡୁଥିଲା, ଗୋଟେ ସ୍ୱର ବୁଝା ପଡୁଥିଲା, ଗୋଟେ ଶବ୍ଦର ଜଷ୍ଟିସ ବି ବୁଝା ପଡୁଥିଲା। ତେଣୁ ଏଭଳି ବିରଳ ବ୍ୟକ୍ତିତ୍ୱ